Hi friends, welcome to Saishree Vlog 123ର ଆଉ ଗୋଟେ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଦେଖିପାରୁଥିବେ, ଯେମିତିକି ମୁଁ ଆପଣମାନଙ୍କୁ ଦେଖାଉଛି ଆଲସି ସିଡ୍ସ। ଏଇଟାକୁ ଆହୁରି ବହୁତ ଗୁଡ଼ିଏ ନାଁରେ କୁହନ୍ତି। ଗାଁ ମାନଙ୍କରେ ବହୁତ ଜାଗାରେ ୟାକୁ ପିଠା କରିକି ଖାଆନ୍ତି। କିନ୍ତୁ ଆଜି ଆମେ ଯେହେତୁ ଆମର ବ୍ୟୁଟି ପ୍ରଡ଼କ୍ଟ ହିସାବରେ ଆମେ ୟାକୁ ନେଇଛେ, ତ ୟା ଦ୍ୱାରା ନା ଆପଣ ଆପଣଙ୍କ ଚୁଟିକୁ ସାଇନ୍ କରିପାରିବେ, ଆପଣଙ୍କ ଫେସ୍କୁ କ୍ଲିନ୍ ରଖିପାରିବେ। ଏଥିରେ ବହୁତ ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ଅଛି, ଯେଉଁଟାକି ଆମ ଫେସ୍ ପାଇଁ ବହୁତ ହି ବଢ଼ିଆ କାମ ଦିଏ। ଏଥିରେ ଓମେଗା 3 ଅଛି। ୟା ଦ୍ୱାରା ନା ଆପଣଙ୍କ ଫେସ୍ରେ ଯଦି ପିଗମେଣ୍ଟେସନ୍ ହେଉଛି, ଯଦି ଆପଣଙ୍କର ଡାର୍କ ସର୍କଲ୍ ହେଇଯାଇଛି, ଯଦି ଆପଣଙ୍କର ବ୍ରଣ ହେଇକି ଦାଗ ରହୁଛି ବା ବହୁତ ସମୟରେ ବ୍ରଣ ବାହାରୁଛି, ସବୁକୁ କ୍ଲିଅର୍ କରିବ। ତ ୟା ସାହାଯ୍ୟରେ ଆମେ ଆଜି ବନେଇବା ଗୋଟେ ସୁନ୍ଦର ନାଇଟ୍ କ୍ରିମ୍, ଯେଉଁଟାକି ଆପଣ ରାତିରେ ଶୋଇଲା ବେଳେ ଲଗେଇବେ ତ ବହୁତ ଆମେଜିଂ କାମ ଦେବ। ତ ଚାଲନ୍ତୁ, କେମିତି କ'ଣ ମୁଁ ବନଉଛି ଆପଣମାନଙ୍କ ସାଙ୍ଗରେ ବି ସେୟାର କରୁଛି।
ତ ଫାଷ୍ଟ ଆମେ ଆଲସି ସିଡ୍ସର ଜେଲ୍ ବାହାର କରିବା ପାଇଁ ଆମେ ଏଠି ନେଇଛି, ଦେଖନ୍ତୁ, ଗୋଟେ କପ୍ରେ ଅଧା କପ୍ ନେଇଛି ମୁଁ ଆଲସି ସିଡ୍ସ। ତା ସହିତ ମୁଁ ନେଇଛି ଏଠି 2 କପ୍ ପାଣି। ଆପଣ ଚାହିଁଲେ ଆଉ ଅଧା କପ୍ ପାଣି ବି ଆଡ଼୍ କରିପାରିବେ। ଭାଗ ମାପ ଠିକ୍ ରହିଲେ ଆମର ସବୁ ଜିନିଷ ଠିକ୍ ହେବ। ତ ଚାଲନ୍ତୁ, କେମିତି କ'ଣ ପ୍ରୋସିଜିଓର ବନେଇବା ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆପଣମାନେ ବି କଣ୍ଟିନ୍ୟୁ ଭିଡ଼ିଓକୁ ଦେଖନ୍ତୁ। ତ ଏଠି ଦେଖନ୍ତୁ, ଗୋଟେ ଜାଗାରେ ଆପଣ ସେଇ ପାଣିକୁ ନେଇଯିବେ। ଆପଣ 2 କପ୍ରୁ ଟିକେ ଅଧିକା ନେଲେ ବି ଚଳିବ। ତ ଏଠି ମୁଁ ଫାଷ୍ଟ ଗ୍ୟାସ୍ରେ ବସେଇ ଦେଇକି ତାକୁ କ'ଣ କରିବା ନା ଟିକେ ହାଲକା ବଏଲ୍ ହେବା ପାଇଁ ଦେବା। ଯେତେ ପର୍ଯ୍ୟନ୍ତ ବଏଲ୍ ନ ହେଇଛି, ସେତେ ପର୍ଯ୍ୟନ୍ତ ଆଲସି ସିଡ୍ସ ପକାଇବେନି, ନହେଲେ ଜେଲ୍ ବାହାରିଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେବ। ତ ଏଇଟା ଫାଷ୍ଟ ପାଣି ଟିକେ ବଏଲ୍ ହେଇଗଲା ପରେ ଆମେ ଆମର ଆଲସି ସିଡ୍ସ ପକାଇବା।
ତ ବହୁତ ଗୁଡ଼ିଏ ଭିଡ଼ିଓରେ ମୁଁ ଆଲସି ସିଡ୍ସର କେମିତି ଜେଲ୍ ବାହାର କରାଯାଏ, କେମିତି ଆପଣ ଜାଣିବେ କରିସାରିଛି। ଯଦି ଆପଣ ଚାହିଁବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋର ପୁରୁଣା ଭିଡ଼ିଓ ଦେଖନ୍ତୁ, ଆପଣ ନିହାତି ଜାଣିପାରିବେ। ତ ଦେଖିପାରୁଥିବେ, ଏଠି ବଢ଼ିଆ ଭାବରେ ବଏଲ୍ ଧୀରେ ଧୀରେ ଆସୁଛି। ଆଉ ଗୋଟେ କଥା ହେଉଛି, ଆପଣ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏଇ ଜେଲ୍ଟାକୁ ବନେଇବେ। ମିନିମମ୍ 10 ମିନିଟ୍ ଟାଇମ୍ ଲାଗିବ, କିନ୍ତୁ ଜେଲ୍ ବହୁତ ଆମେଜିଂ ହେବ ଆଉ ଆପଣଙ୍କ ଫେସ୍ରେ ବି ବହୁତ ବଢ଼ିଆ କାମ ଦେବ। ତ ନିହାତି ଥରେ ଟ୍ରାଏ କରିବେ, ବିଲକୁଲ ବି ଭୁଲିବେନି। ଏଇଟାକୁ ନିହାତି ଗୋଟେ ସପ୍ତାହ ଲଗେଇକି ଆପଣ ଦେଖନ୍ତୁ। ତ ଦେଖିପାରୁଥିବେ, ଏଠି ମୋର ଜେଲ୍ ରେଡ଼ି ହେଇଗଲାଣି। ତ ଯେମିତି ଚିନି ଶିରା ହୁଏ, ସେମିତି ଟାଇପ୍ର ହିଁ ଆପଣଙ୍କ ହାତକୁ ଲାଗିବ। ତ ଆମର ଏଠି ଜେଲ୍ ପୁରା ବଢ଼ିଆ ସେ ରେଡ଼ି ହେଇଯାଇଛି। ବହୁତ ଆମେଜିଂ ରେଜଲ୍ଟ ଆପଣଙ୍କ ଫେସ୍ରେ ଦେବ। ତ ଚାଲନ୍ତୁ, ୟାକୁ ଫାଷ୍ଟ କ'ଣ କରିବେ ନା ଟିକେ ହାଲକା ଉଷୁମ ଥିବା ଅବସ୍ଥାରେ ଆପଣ ଛାଣି ନେବେ। ଆପଣ ଚାହିଁଲେ ଗୋଟେ କପଡ଼ା ବି ୟୁଜ୍ କରିପାରିବେ। ମୁଁ ଏଇଥିରେ ହିଁ ଛାଣି ନେଉଛି। ଯଦି ଆପଣ ଆଉ ଟିକେ ଥଣ୍ଡା କରିକି କପଡ଼ାରେ ବି ବଢ଼ିଆ ଭାବରେ ଛାଣି ପାରିବେ। ତ ବହୁତ ବଢ଼ିଆ ଭାବରେ ତା'ର ଜେଲ୍ଟା ବାହାରିଯିବ। ଯଦି ଥଣ୍ଡା ହେଲା ପରେ କରିବେ, ତାର ଜେଲ୍ ବାହାର କରିବା ପାଇଁ ଆପଣଙ୍କୁ ହିଁ କଷ୍ଟ ହେବ, ବିଲକୁଲ ବାହାରିବନି, ବହୁତ ପ୍ରୋବ୍ଲେମ୍ ହେବ। ତେଣୁକରି ହାଲକା ହାଲକା ଥଣ୍ଡା ହେଇନଥିବ, ହାଲକା ଉଷୁମ ଥିବ, ଆପଣ ଜେଲ୍ଟାକୁ ଅଲଗା କରିନେବେ। ତ ଦେଖିପାରୁଛନ୍ତି, କେତେ ସୁନ୍ଦର ଭାବରେ ଜେଲ୍ ବାହାରିଗଲା ଆମର। ତ ଏଠି ଦେଖିପାରୁଛନ୍ତି, ଜେଲ୍ ଆମର ରେଡ଼ି ହେଇଗଲା। ତ ଜେଲ୍ରେ ଆମେ ଆହୁରି ବହୁତ ଜିନିଷ ମିଶାଇବା, ତା ଦ୍ୱାରା ହିଁ ନାଇଟ୍ କ୍ରିମ୍ ହେବ। ତ ଏଇ ଯେଉଁ ସାଇଡ଼୍ରେ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁ ଜେଲ୍ ବାହାରି ସାରିଲା ପରେ ଯେଉଁ ଆଲସି ଗୁଡ଼ା ରହିଗଲା, ତାକୁ ଆମେ ଫିଙ୍ଗିବାନି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ୟା ସାହାଯ୍ୟରେ ମୁଁ କ'ଣ କରିଛି। ତ ଆପଣମାନେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା କି ଆପଣ ନେକ୍ସଟ ଭିଡ଼ିଓ ବି ଆରାମସେ ଦେଖିପାରିବେ। ତ ଏଠି ଆମର ଜେଲ୍ ରେଡ଼ି ହେଇଗଲା। ଜେଲ୍ ପରେ ଆମେ କ'ଣ କ'ଣ ଆଡ଼୍ କରିବା, ଯାହାଦ୍ୱାରା କି ଆମର ନାଇଟ୍ କ୍ରିମ୍ଟା ଆମ ଫେସ୍ ପାଇଁ ବେନିଫିସିଆଲ୍ ହେବ? ତ ଜେଲ୍କୁ ଏମିତି ତ ଲଗେଇ ପାରିବାନି। ତ ଚାଲନ୍ତୁ, ଏଥିରେ ଆଉ କେତୋଟି ଜିନିଷ ଆଡ଼୍ କରିକି। ତ ଏଇଟା ପୁରା ବସିଗଲାଣି ଜେଲ୍ଟା। ଏଇଟା ମୁଁ ଗୋଟେ ୱିକ୍ ପାଇଁ କରିଛି, ଆପଣ ଚାହିଁଲେ 15 ଡେଜ୍ ପାଇଁ ବି କରିପାରିବେ। ତାପରେ ଆମେ ଏଠି ଆଡ଼୍ କରିବା ଆମର aloe vera gel. Aloe vera gel ଆମ ଫେସ୍ ପାଇଁ ବହୁତ ବଢ଼ିଆ। ତ ଗୋଟେ ସ୍ପୁନ୍ ମୁଁ ଏଠି ଆଲୋଭେରା ଜେଲ୍ ନେଇଛି। ଗୋଟେ ୱିକ୍ ପାଇଁ ଯେହେତୁ କରୁଛି, ମୁଁ ସେଇ ମାପରେ ହିଁ କରୁଛି। ତାପରେ ମୁଁ ଏଠି ନେଇଛି ସୁଇଟ୍ ଆଲମଣ୍ଡ ଅଏଲ୍। ଯଦି ଆପଣଙ୍କ ପାଖରେ ସୁଇଟ୍ ଆଲମଣ୍ଡ ଅଏଲ୍ ନାହିଁ, ତାହେଲେ ଆପଣ ନର୍ମାଲ୍ ଟିକେ କୌଣସି ଭିଟାମିନ୍ ଇ ଅଏଲ୍ କ୍ୟାପସୁଲ୍ ଯଦି ଥିବ ପକାଇ ପାରିବେ, ନହେଲେ ଟି ଟ୍ରି ଅଏଲ୍ ପକାଇ ପାରିବେ ଏଠି। ତ ଏଠି ହେଇଗଲା ଆମର। ତାପରେ ଏମିତି ତ ଲଗେଇ ହେବନି କି ତାକୁ ଗୋଳେଇକି ଗୋଟେ କ୍ରିମି କନସିଷ୍ଟେନ୍ସିରେ ଆଣିବା ପାଇଁ ଆମକୁ ବହୁତ ପ୍ରୋବ୍ଲେମ୍ ହେବ। ତା ପାଇଁ ଆମେ ନେବା ଗୋଟେ ସଫା ଗ୍ରାଇଣ୍ଡର ଜାର୍, ଯେଉଁଟାକି ଆମକୁ ବଢ଼ିଆ କ୍ରିମ୍ ଗୋଟେ ବନେଇକି ଦେଇଦେବ। ତ ଆପଣମାନେ ବି ଏମିତି ଗ୍ରାଇଣ୍ଡର ଜାର୍ରେ କରିବେ, ବିଲକୁଲ ବି ହାତରେ କେବେ ବି କରିପାରିବେନି, ବହୁତ ପ୍ରୋବ୍ଲେମ୍ ହେବ। ତେଣୁକରି ଗ୍ରାଇଣ୍ଡର ଜାର୍ରେ ବନେଇଲେ ନା ଆପଣ ବହୁତ ସହଜରେ ବନେଇଦେବେ। ତ ଦେଖନ୍ତୁ, ଏଠି ମୁଁ ସବୁ କିଛି ନେଇଯାଇଛି। ତାପରେ ଆମେ ତାକୁ ଗୋଟେ ଫାଇନ୍ ପୁରା ଦେଖିବେ ଲିକ୍ୱିଡ଼ ଟାଇପ୍ର ହେଇଯିବ। ଦେଖିପାରୁଛନ୍ତି, ମାର୍କେଟ ବାଲା ବି ଫେଲ୍ ମାରିଯିବ ଆପଣଙ୍କର ଏଇ କ୍ରିମ୍ରେ। ସପ୍ତାହ ଲଗେଇକି ଦେଖନ୍ତୁ, ତାପରେ ବେନିଫିଟ୍ କ'ଣ ପାଇଲେ କି ଡିମେରିଟ୍ସ କ'ଣ ଆସିଲା, ନିହାତି ଭାବେ ଫିଡ଼ବ୍ୟାକ୍ ମୋ ସାଙ୍ଗେ ସେୟାର କରନ୍ତୁ। କେତେ ସୁନ୍ଦର ଦେଖାଯାଉଛି, ଯେମିତି ଦେଖିବାକୁ ସୁନ୍ଦର।
ସେମିତି ଆପଣଙ୍କ ଫେସ୍ରେ ବି ବହୁତ ବଢ଼ିଆ କାମ ଦେବ। ଆପଣଙ୍କର ପିଗମେଣ୍ଟେସନ୍ ଦୂର କରିବ, ଆପଣଙ୍କର ଯଦି ବ୍ରଣ ହେଉଥିବ ତାକୁ ଦୂର କରିବ, ବ୍ରଣ ଦାଗକୁ ଠିକ୍ କରିବ, ଆଖି ତଳେ ଯେଉଁ ଡାର୍କ ସର୍କଲ୍ ହେଇଯାଉଛି ତାକୁ କ୍ଲିୟର କରିବ। ଆଉ କ'ଣ ଦରକାର? ମାର୍କେଟ ବାଲା ଏତେ ଦାମୀ ଆଣିକି ଯଦି ଆପଣ ଲଗେଇବାକୁ ଇଣ୍ଟରେଷ୍ଟେଡ଼ ନହେଲେ ପୁଣି ତାକୁ ଫୋପାଡ଼ି ଦେଉଛନ୍ତି, ବହୁତ ଟଙ୍କା ବର୍ବାଦ ହୋଇଯାଉଛି। ତ ଥରେ ଏମିତି ହୋମ୍ ରେମେଡ଼ିଜ୍ କରିକି ଫେସ୍ରେ ଲଗାନ୍ତୁ, ଜାଣିପାରିବେ ତା'ର ବେନିଫିଟ୍ କେତେ। ତ ଏମିତି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ବଢ଼ିଆ ଭାବରେ ଷ୍ଟୋର୍ କରି ରଖିଦେବେ। ଆପଣ ଚାହିଁଲେ ୟାକୁ ଫ୍ରିଜ୍ରେ ବି ରଖିପାରିବେ, ନହେଲେ ରୁମ୍ ଟେମ୍ପରେଚରରେ ବି ରଖିପାରିବେ, କିଛି ବି ପ୍ରୋବ୍ଲେମ୍ ହେବନି। ଯଦି ଆପଣ ଫ୍ରିଜ୍ରେ ରଖୁଛନ୍ତି, ଗୋଟେ ବେନିଫିଟ୍ ପାଇବେ, କାମ ସାରିକି ଯେତେବେଳେ ରାତିରେ ଶୋଇବାକୁ ଆସିବେ, ଟିକେ ଫେସ୍ରେ ଲଗେଇଦେଲେ ଆପଣଙ୍କୁ ଟିକେ ରିଲାକ୍ସ ଫିଲ୍ ହେବ। ତ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ ୟାକୁ କେମିତି ଷ୍ଟୋର୍ କରିବେ। ତ ଯେତେବେଳେ ବି ଲଗେଇବେ, ଫେସ୍କୁ ଭଲ ଭାବରେ ପୋଛି ନେବେ। ପୋଛିକି ଏଇ କ୍ରିମ୍ଟିକୁ ଯେମିତି ଆପଣ ନର୍ମାଲ୍ ଆଲୋଭେରା ଜେଲ୍ ଲଗାଉଛନ୍ତି, ସେମିତି ହିଁ ଲଗେଇବେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ କାମରେ ନିହାତି ଆସିବ।